ଯେତେବେଳେ ଏଠି ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ବଢ଼ି ଚାଲିଲା, ସେତେବେଳେ ଆମେ ଚିନ୍ତା କଲେ ଯେ ବଡ଼ଚଣାରେ ଏ ଦୁର୍ନୀତି ମୁକ୍ତ କରିବାକୁ ହେଲେ ଏକ ପରିବର୍ତ୍ତନ ଦରକାର।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଶେଷରେ ବଡ଼ଚଣା କଂଗ୍ରେସ ନେତା କ୍ୟାପଟେନ୍ ରାଜନାରାୟଣ ମହାପାତ୍ର କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଯାଜପୁର ନ୍ୟୁଜ୍ ଗତ 6 ମାସ ପୂର୍ବରୁ ଯାହା ଆକଳନ କରିଥିଲା, ତାହା ଶେଷରେ ସତ୍ୟ ହୋଇଛି। ତେବେ ରାଜନାରାୟଣ ମହାପାତ୍ରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହାକୁ ନେଇ ଏବେ ବଡ଼ଚଣା ରାଜନୀତିରେ ସସ୍ପେନ୍ସ ଲାଗି ରହିଛି। କିଏ କହୁଛି କ୍ୟାପ୍ଟେନ୍ ବିଜେଡିରେ ସାମିଲ ହେବେ ତ ଆଉ କିଏ ଆଉ କିଛି କଥା। କିନ୍ତୁ ଆମ ଆକଳନ କହୁଛି କ୍ୟାପ୍ଟେନଙ୍କ ପାଖରେ କେବଳ ଗୋଟିଏ ବିକଳ୍ପ ଅଛି, ତାହା ହେଲା ବିଜେଡି। ଏଠାରେ ସ୍ମରଣଯୋଗ୍ୟ, ଗତ ଗୋଟିଏ ବର୍ଷରୁ ଅଧିକ ସମୟ ଧରି ରାଜନାରାୟଣ ତାଙ୍କ ବାପାଙ୍କ ସମୟର କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ଚାଲିଯାଇଥିବା କର୍ମୀଙ୍କୁ ଫେରେଇ ଆଣିବାରେ ସଫଳ ହୋଇଛନ୍ତି। ଏପରିକି ବିଜେଡି ଆଉ ବିଜେପିର ଅସନ୍ତୁଷ୍ଟକୁ ମଧ୍ୟ ଫେରେଇ ଆଣିବାରେ କେତେକାଂଶରେ ସଫଳ ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଗତ କିଛି ଦିନ ଧରି ବିଜୁ ଜନତା ଦଳକୁ ପ୍ରଶଂସା କରୁଥିବା ବେଳେ କ୍ୟାପ୍ଟେନ୍ ବିଧାୟକ ଅମର ଶତପଥୀଙ୍କ ଉପରେ କିନ୍ତୁ ପ୍ରବଳ ବର୍ଷି ଆସୁଛନ୍ତି। ନିକଟରେ ବଡ଼ଚଣା ପ୍ରଗତି ମଞ୍ଚ ନାମରେ ବିଶାଳ ସମାବେଶ କରି ବିଧାୟକଙ୍କ ବିରୁଦ୍ଧରେ ଖୁବ୍ ବର୍ଷିଥିଲେ। ତେବେ ଏତେ ସବୁ ପରେ ବଡ଼ଚଣାରେ ଚର୍ଚ୍ଚା ହେଉଛି, ଠିକ୍ 2019 ନିର୍ବାଚନ ପୂର୍ବରୁ କଂଗ୍ରେସର ତତ୍କାଳୀନ ନେତା ଜନ୍ମେଜୟ ଲେଙ୍କା ମଧ୍ୟ ଦଳ ଛାଡ଼ି ବିଜେଡିରେ ମିଶିଥିଲେ, ଆଉ ତାଙ୍କର ଟିକେଟ୍ ଆଶା ସେତେବେଳେ ଆଶାରେ ରହିଯାଇଥିଲା। ଏବେ ସେହି ସମାନ ସ୍ଥିତି ଦେଖିବାକୁ ମିଳୁଛି। ମନରେ ପ୍ରଶ୍ନ ଉଠୁଛି, ରାଜନାରାୟଣଙ୍କୁ ଜନ୍ମେଜୟଙ୍କ ଦଶା ଭୋଗିବାକୁ ପଡ଼ିବ ନାହିଁ ତ?
ସ୍ପୋର୍ଟସ ଖେଳିବା ପାଇଁ ଯୁବକମାନଙ୍କୁ, ପ୍ରତି ପଞ୍ଚାୟତରେ ଯୁବକମାନଙ୍କୁ କ୍ରୀଡ଼ାରେ ପ୍ରେରଣା ଦେବା ପାଇଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ କରାଗଲା, ତାକୁ ପ୍ରତି ବ୍ଲକକୁ 20 ଲକ୍ଷ ଟଙ୍କା ଦିଆଗଲା। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ସେ 20 ଲକ୍ଷରୁ 20 ପଇସା ମଧ୍ୟ ଖର୍ଚ୍ଚ ହେଇପାରିଲା ନାହିଁ। ତାକୁ ବିଧାୟକ, ତାର କିଛି ଟାଉଟର ଦଲାଲ ତାକୁ ବି ଖାଇଗଲେ। ଯିଏ ଜଗନ୍ନାଥକୁ ଖାଇଗଲା, ସିଏ ସବୁ ଖାଇଯିବ। ସିଏ ଆଉ ବଡ଼ଚଣାକୁ ଛାଡ଼ିବା ଅବସ୍ଥାରେ ନାହିଁ। ସେ ମାଟି, ଗୋଡ଼ି, ପାଣି, ପବନ ସବୁ ଖାଇବା ପାଇଁ ବ୍ୟସ୍ତ ହେଇଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ କଥା କହିବାର ଅଛି, ସମୟ କମ ସମୟ। ବଡ଼ଚଣା ବ୍ଲକରେ ଯୋଉ ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ପାଇଁ ଆମେ ସମସ୍ତେ ଲଜ୍ଜିତ। ଆମେ ସାରା ଓଡ଼ିଶାରେ ନିନ୍ଦାର ପାତ୍ର ହେଇଛି ବଡ଼ଚଣା ବ୍ଲକ। ଏଇ କିଛି ଦିନ ତଳେ ଏଠି ଯୋଉ ଭିଡିଓ ଥିଲା, ଯୋଉ ଗିରି ବୋଲି ଜଣେ ଭିଡିଓ ଥିଲା, ତା ନାଁରେ ପ୍ରୋସିଡିଂ ଚାଲିଛି। ସେ ସସ୍ପେଣ୍ଡ ହେଇକି ବର୍ତ୍ତମାନ ଘରେ ବସିଛି। ସେ ଲୋକମାନଙ୍କର ପଇସା ହଡ଼ପ କରିକି ସାରା ଓଡ଼ିଶାରେ ବଡ଼ଚଣା ବଦନାମ ହେଇଛି। ସେଥିପାଇଁ ଆପଣ ତ ଭଲ ଭାବରେ ଜାଣିଥିବେ କିପରି ଭାବରେ ପିସି ଖାଉଛନ୍ତି। ଗୋଟେ ଗରିବ ଲୋକକୁ ଘର ଦେଲା ବେଳକୁ ତାଠୁ ପଇସା ନେଉଛନ୍ତି 10 10 ହଜାର। ସିଏ ସାଧାରଣ ଦଳିତ, ତାଙ୍କ ଦଳ ଲୋକଙ୍କୁ ବି ପଇସା ଖାଇଯାଉଛନ୍ତି। ଏବଂ ଗରିବ ହିତାଧିକାରୀ ମାନେ, ଯେଉଁମାନଙ୍କର ଘର ନାହିଁ, ଯେଉଁମାନେ ବାସଗୃହ ପାଇଁ ଆବେଦନ କରୁଛନ୍ତି ସରକାର ପାଇଁ, ସେମାନଙ୍କଠୁ ମଧ୍ୟ 10 10 ହଜାର ପିସି ଖାଇକି ଏଠିକାର ବିଧାୟକ, ତାର କିଛି ଚାଟୁକାର ଦଲାଲ, ତାକୁ ମଧ୍ୟ ଛାଡୁନାହାନ୍ତି। ସେ ମାଟିକି ମଧ୍ୟ ଖାଇଗଲେଣି। ଏବଂ ବଡ଼ଚଣାର ଯୋଉ ପ୍ରଗତି, ସେ ପ୍ରଗତି କଥା ଯଦି କୁହାଯାଏ, 1980ରୁ 1990 ମସିହାରେ ଯୋଉ ପ୍ରଗତି ହେଇଥିଲା, ତାକୁ ଦେଖିବାକୁ ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ଆସୁଥିଲେ। ବର୍ତ୍ତମାନ ଏ ଯୋଉ ବିଧାୟକ ହେଲା 1990ଠୁ, ଏ ବଡ଼ଚଣାର ମାଟି, ପାଣି, ପବନ ସବୁ ଖାଇଲା। ଶେଷରେ ଆମ ଜିଲ୍ଲାକୁ ଖାଇଲା। ଏବଂ ଆମ ପଡ଼ିଶା ନିର୍ବାଚନ ମଣ୍ଡଳୀ ଧର୍ମଶାଳାକୁ ଦେଖନ୍ତୁ, ଆମ ପଡ଼ିଶା ଯାଜପୁର ଜିଲ୍ଲାକୁ, ଯାଜପୁର ନିର୍ବାଚନ ମଣ୍ଡଳୀକୁ ଦେଖନ୍ତୁ, ତାହାର ପ୍ରଗତି ସହିତ ଯଦି ଆମ ପ୍ରଗତି ତୁଳନା କରାଯାଏ, ତାହେଲେ ଆମ ହେଉଛୁ ସାରା ଜିଲ୍ଲାରେ ସବୁଠାରୁ, ଯୋଉ କୁହନ୍ତି ସବୁଠାରୁ ତଳୁଆ ହିସାବରେ ଆମେ ପ୍ରଥମ ନମ୍ବର, ଏକ ନମ୍ବର, ସବୁଠୁ ହେଉଛି ତଳରେ ଆମେ ଅଛେ।
Bureau report, Jajpur news.